ନିଶ୍ଚୟ ଆସିବେ ସଖା ମୋହର ନିକଟେ, ସେତେବେଳେ ଯାଇ ମୁଁ କରିବି ଅପେକ୍ଷା, ଆଉ ନିଶ୍ଚୟ ଦେଖିବି ଅଛି ତାହାଙ୍କ ମରଣ। ହଁ ହଁ, ନିଶ୍ଚୟ ଦେଖିବି ଅଛି ତାହାଙ୍କ ମରଣ।
ଅଗ୍ରଜ, ଅଗ୍ରଜ,
ଆପଣ ଆସିଛନ୍ତି ଦ୍ୱାରିକା ତେଜି ପ୍ରଭୁ ନାରାୟଣ, ଘେନନ୍ତୁ ଅର୍ଜୁନର ପ୍ରଣାମ, ଆଉ କ୍ଷମା କରିଦିଅନ୍ତୁ ଏ ଅର୍ଜୁନର ଦୋଷ।
ସଖା, ତୁମେ ଭକ୍ତ, ତୁମେ ମୋର ବନ୍ଧୁ। ବିଜୟୀ ହୋ ତୁମେ ଏଇ କୃଷ୍ଣ ବଳ ନେଇ। ଜାମାତା ଚିତ୍ରସେନକୁ ତୁମେ ଦେଇଛ ଶରଣ। ଦିଅ ଅର୍ଜୁନ, ମୋ ହସ୍ତରେ ଦିଅ ତୁମର ଭ୍ରାତା ଚିତ୍ରସେନକୁ।
ନାଇଁ ସଖା ନାହିଁ, ଏହା କିପରି ସମ୍ଭବ କୁହନ୍ତୁ ଆପଣ।
ଅର୍ଜୁନ,
ମୁଁ କରିଛି ତ୍ରିବାର ଶପଥ, ନିଶ୍ଚୟ ରକ୍ଷା କରିବି ବୀର ଚିତ୍ରସେନ ପ୍ରାଣ। ଫେରିଯାଅ ସଖା, କେବେ ବି ଦେଇପାରିବି ନାହିଁ ବୀର ଚିତ୍ରସେନ।
ପରିହାସ ବେଳା ଏହା ନୁହେଁ ସବ୍ୟସାଚୀ। ଚିତ୍ରସେନ ଅଟେ ମୋ ହସ୍ତରେ ମହାପାପୀ। ଦିଅ ଅର୍ଜୁନ, ମୋ ହସ୍ତରେ ଦିଅ ତୁମର ଭ୍ରାତା ଚିତ୍ରସେନକୁ।
ନାଇଁ ସଖା, ପ୍ରତିଜ୍ଞା ପୂରଣେ ପାର୍ଥ ଅଛି ରହିବ ଅଟଳ, କେବେ ବି ଦେଇପାରିବ ନାହିଁ ବୀର ଚିତ୍ରସେନ।
ଅର୍ଜୁନ, ଅର୍ଜୁନ,
ଫେରିଯାଅ ସଖା, ଫେରିଯାଅ ତୁମର ସେହି ବୃନ୍ଦାବନ ଧାମେ, ଆଉ ସେଠାରେ ଯାଇ କର ପ୍ରେମ କେଳି।
ସାମାନ୍ୟ କିଙ୍କର ହୋଇ ଦେଖାଉଛୁ ଗର୍ବ, ମୋତେ ପୁଣି କହୁଛୁ ନିଷ୍ଠୁର ବଚନ। ଦେଖୁଛୁ ମୋର ହସ୍ତରେ ଏଇ ସୁଦର୍ଶନ ଚକ୍ର।
ମୋହର ହସ୍ତରେ ମଧ୍ୟ କରାଳ ଗାଣ୍ଡିବ।
ଭକ୍ତ ଯେଣୁ ତୁହି ମୋର ଆସେ ଅନୁକମ୍ପା ଅନ୍ତରେ ମୋହର। ଚିତ୍ରସେନକୁ ନଦେଲେ ମୋହର କରରେ ମୋହି ମଧ୍ୟ ନେବି ତୋର ପ୍ରାଣ।
ନାଇଁ ସଖା, ସଖା, ଯଦି ତୁମର ସୁଦର୍ଶନ ଚକ୍ର ଶତ୍ରୁର ହନ୍ତକ, ତାହେଲେ କାହିଁକି ସପ୍ତରଥି ମିଶି କପଟରେ ବଦ୍ଧ କଲା ମୋର ଶିଶୁପୁତ୍ର ବୀର ଅଭିମନ୍ୟୁ?
ଅର୍ଜୁନ, ଅର୍ଜୁନ,
ତୁମେ ମୋହର ପ୍ରଭୁ ନୁହଁ, ତୁମେ ହେଉଛ ଗୋଟାଏ କପଟି, ଗୋଟାଏ ଲମ୍ପଟି।
ଅର୍ଜୁନ,
ମୋହର ପ୍ରଭୁ ଅଛନ୍ତି ସେହି ବୃନ୍ଦାବନ ଧାମେ। ତୁଚ୍ଛଟାରେ ଗର୍ବ କରୁଛ ତୁମେ କୃଷ୍ଣ ବେଶ ଧରି। ଫେରିଛ, କେବେ ବି ଦେଇପାରିବି ନାହିଁ ବୀର ଚିତ୍ରସେନ।
ମୋହି ଅଟେ ସେଇ ଶ୍ରୀକୃଷ୍ଣ ମୁରାରୀ, ଯାହାର ପ୍ରାସାଦ ଲାଭ କଲୁ ତୁହି ଦ୍ରୌପଦୀ ସୁନ୍ଦରୀ। ମାୟା ବଳ ତୋତେ ଦେଲି ମୁହିଁ ଦ୍ରୌପଦୀ ସୁନ୍ଦରୀ, ଏତେ ଶୀଘ୍ର ତୁ ଭୁଲିଲୁ କିପରି?
ନାଇଁ, ଦ୍ରୌପଦୀକୁ ପାଇଛି ମୋହର ବାହୁ ବଳେ।
ଅର୍ଜୁନ, ଅର୍ଜୁନ,
ଯଦି ତୁମର ସୁଦର୍ଶନ ଚକ୍ର ଶତ୍ରୁର ହନ୍ତକ, ତାହେଲେ ବେଶରେ ଅଜ୍ଞାନୀ କୃଷ୍ଣ, ମୁଁ ମଧ୍ୟ ଦେଖିବି ସୁଦର୍ଶନ ଚକ୍ରର ଶକ୍ତିଟା କେତେ।
ମୋହି ରୁଦ୍ର, ମୋହି ବଜ୍ର, ମୋହି ଭୀମକାନ୍ତ, ମୋହି ଜଳ, ମୋହି ଅଗ୍ନି, ମୋହି ପୁଣି ଧ୍ୱଂସ। ଚିହ୍ନିପାରୁ ନାହୁଁ ମତେ ନିର୍ବୋଧ ଅର୍ଜୁନ। ଦେଖୁଛୁ ମୋର ହସ୍ତରେ ଏଇ ସୁଦର୍ଶନ ଚକ୍ର, ଅପେକ୍ଷା କରିଛୁ ତୋର ଶିର ଛେଦ ପାଇଁ।
ଏବେ ବେଶରେ ଅଜ୍ଞାନୀ କୃଷ୍ଣ, ନ କରି ବିଳମ୍ବ, ମୁଁ ମଧ୍ୟ ଦେଖିବି ସୁଦର୍ଶନ ଚକ୍ରର ଶକ୍ତିଟା କେତେ।
ଆମର ସୁଦର୍ଶନ ଚକ୍ର ଏ ପାପୀ ଅର୍ଜୁନର ଶିରକୁ କରାନ୍ତୁ ଛେଦନ। ସୂର୍ଯ୍ୟ ବାରମ୍ବାର ଶକ୍ତିହୀନ ହୋଇ ସୁଦର୍ଶନ ମୋର ଆଶଇ ଲେଉଟି। କୁହ କୁହ ସୁଦର୍ଶନ, କିମ୍ପା ତୁହି ହେଲୁ ହୀନ ବଳ, କିମ୍ପା ତୁହି ନ ପାରିଲୁ ଅର୍ଜୁନର ଶିରଚ୍ଛେଦ କରି? କୁହ ସୁଦର୍ଶନ।
ପ୍ରଭୁ, ମୁଁ ଦେଖୁଛି ଅର୍ଜୁନ ବକ୍ଷରେ ରାଧାକୃଷ୍ଣ ଛବି, ଚିହ୍ନି ପାରୁନାହିଁ କିଏ କୃଷ୍ଣ ଏବଂ କିଏ ଅର୍ଜୁନ। ତେଣୁ ଅର୍ଜୁନକୁ ମାରିବା ମୋ ପକ୍ଷେ ଅସମ୍ଭବ ପ୍ରଭୁ, ଅର୍ଜୁନକୁ ମାରିବା ମୋ ପକ୍ଷେ ଅସମ୍ଭବ।
ଅର୍ଜୁନ, ଜାଳି ଦିଅ ଅଗ୍ନି ତୁମେ। ସତ୍ୟ ଭଗ୍ନ ହେତୁ କୃଷ୍ଣ ଆଜି ବିସର୍ଜିବ ପ୍ରାଣ ସେହି ଜଳନ୍ତ ଅନଳେ। ଏ ମହାତପ ମହର୍ଷି ଗାଲବ, ପ୍ରତିଜ୍ଞା ପୂରଣ ମୁହିଁ ହେଲି ଅସମର୍ଥ। ଦଗ୍ଧ ହେଉ ମୋର ପିଣ୍ଡ ସେହି ଜ୍ୱଳନ୍ତ ଅନଳେ।
ଅବଶ୍ୟ ଚିତ୍ରସେନ ମଧ୍ୟ ଦେଖିବ ଅଛି ତୁମ୍ଭର ମରଣ। ଆସ ଆସ ଚିତ୍ରସେନ, ବାହାରି ଆସ ତୁମେ ଶରବେହ ମଧ୍ୟ। ଆସ
ଯା, ମତେ ଡାକିଲେ ଅଗ୍ରଜ?
ଚିତ୍ରସେନ। ହଁ ଚିତ୍ରସେନ, ଶ୍ରୀକୃଷ୍ଣ ଗାଲବଙ୍କର ଶେଷ ଦିନ ଆଜି। ସୂର୍ଯ୍ୟାସ୍ତ ହୋଇଛି ଯେହେତୁ ପ୍ରତିଜ୍ଞା ଭଗ୍ନ ସେହି। ତୁମେ ଏହିଠାରେ ଥାଅ ଚିତ୍ରସେନ, ମୁଁ ଅଗ୍ନିକୁ କରୁଛି ସଂଯୋଗ। ବଳରାମ ଶବ ସହ ଜଳିବେ ଶ୍ରୀକୃଷ୍ଣ ଗାଲବ। ହଁ ହଁ, ଜଳିବେ ଶ୍ରୀକୃଷ୍ଣ ଗାଲବ।
ଅଗ୍ରଜ, ଆପଣ ଯାଆନ୍ତୁ ଅଗ୍ରଜ।
ହଁ, ଏ ହେଉଛି ଠିକ ସମୟ। ଏହି ସମୟରେ କପଟ କରିନା ମୁହିଁ ନେବି ଆଜି ଚିତ୍ରସେନାର ପ୍ରାଣ। ପ୍ରଭୁ ଅଂଶୁମାରି ଦୂର ହୋଇଯାଉ ମାୟା ଅନ୍ଧକାର।
ନାଇଁ ଅଗ୍ରଜ,
ଦିବସ ହେଉ ହେ ପ୍ରକଟ।
ରକ୍ଷା କର ଅଗ୍ରଜ।
କପଟ କରିନା ମୁହିଁ ନେବି ଆଜି ଚିତ୍ରସେନାର ପ୍ରାଣ।
ନା ନା ନା।
ଏ ଯାଅ ଯାଅ ଚକ୍ର ଯାଅ ମାନି ମୋର ଗିରା। ଏ ଭୈରବ ମୂର୍ତ୍ତିର ଛଦ ଚିତ୍ରସେନ ଶିର। ଏ ନଥିବ ଦିବସ ଆଉ ନହେବ ରଜନୀ। ଏହି ସନ୍ଧିକ୍ଷଣେ ଯାଅ ମନେ ଦଶ ମାନେ। ଏ ଆଜି ମୋହର ପ୍ରତିଜ୍ଞା କରିବି ପୂରଣ। ଏ ଆର ତ କହଇ ନିଶ୍ଚୟ ରଖିବି ମୋ ପଣ। ମୋର ସୁଦର୍ଶନ ଚକ୍ର, ଏ ପାପୀ ଚିତ୍ରସେନାର ଶିରକୁ କରନ୍ତୁ ଛେଦନ।
ପ୍ରଭୁ, 7 ଦିନ ହୋଇଅଛି ଶେଷ, କାହିଁ ମତେ ଦେଲ ନାହିଁ ଚିତ୍ରସେନ ରକ୍ତ?
ମହର୍ଷି, ହେ ଋଷି ଶ୍ରେଷ୍ଠ ମହର୍ଷି ଗାଲବ, ଦେଖନ୍ତୁ ଦେଖନ୍ତୁ ନୟନେ ଚିତ୍ରସେନାର ମୃତ୍ୟୁ ଶରୀର।
ପ୍ରଭୁ
ଏହି ଚିତ୍ରସେନ ରକ୍ତ ନେଇ କରନ୍ତୁ ଆପଣ ପିତୃତର୍ପଣ।
ଦିଅନ୍ତୁ, ପ୍ରଭୁ ଦିଅନ୍ତୁ ମତେ ଚିତ୍ରସେନ ରକ୍ତ।
ତେବେ ନିଅନ୍ତୁ ମହର୍ଷି, ନିଅନ୍ତୁ ଏହି ଚିତ୍ରସେନ ରକ୍ତ।
ପ୍ରଭୁ ଧନ୍ୟ ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର ରହସ୍ୟ।
ମହର୍ଷି।
ଜୟ ଶ୍ରୀକୃଷ୍ଣଙ୍କର ଜୟ, ଶ୍ରୀକୃଷ୍ଣଙ୍କର ଜୟ, ଶ୍ରୀକୃଷ୍ଣଙ୍କର।
ଜୟ, ଜୟ, ଜୟ।